ଆଇପିଏଲ୍ରେ ବାଂଲାଦେଶ ପ୍ଲେୟାରଙ୍କୁ ବ୍ୟାନ୍ କରିବା ପରେ ବା ବାଂଲାଦେଶ ପ୍ଲେୟାରଙ୍କୁ ନ ଖେଳିବା ପାଇଁ ନିଷ୍ପତ୍ତି ନେବା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ଯେଉଁ ନିଷ୍ପତ୍ତି ନେଇଥିଲା କି ଆମେ ଆଉ ଟି-20 ମ୍ୟାଚ୍ ଖେଳିବା ପାଇଁ ବା ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ଭାରତ ଯିବୁ ନାହିଁ, ଏନେଇ ଆଇସିସି ନିକଟରେ ଦରଖାସ୍ତ ଲେଖିଥିଲା ବାଂଲାଦେଶ କ୍ରିକେଟ ବୋର୍ଡ। ଏବେ ବାଂଲାଦେଶ କ୍ରିକେଟ ବୋର୍ଡର ବା ବାଂଲାଦେଶର ଏଇ ଆବେଦନକୁ ସମ୍ପୂର୍ଣ୍ଣ ଭାବରେ ଆଇସିସି ଖାରଜ କରିଦେଇଥିବାର ଖବର ଆସୁଛି। ବଡ଼ ଖବର କୁହାଯାଇପାରେ, କିନ୍ତୁ ଏନେଇ ଆଇସିସି ତରଫରୁ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଆସିନାହିଁ ବା ଅଫିସିଆଲ ଡିକ୍ଲାରେସନ ବା ଅଫିସିଆଲ ନୋଟିଫିକେସନ କିଛି ଆସିନି। କିନ୍ତୁ ସୂତ୍ରରୁ ଯେଉଁ ଖବର ଆସୁଛି କି ଆଇସିସି ନିକଟରେ ବାଂଲାଦେଶ କ୍ରିକେଟ ବୋର୍ଡ ବା ବାଂଲାଦେଶ କହିଥିଲା କି ଆମେ ଆଇପିଏଲ୍ ମ୍ୟାଚ୍ରେ ଯେହେତୁ ଭାରତୀୟ ଯେଉଁ ଫ୍ରାଞ୍ଚାଇଜି ଗୁଡ଼ିକ ରହିଛନ୍ତି ସେମାନେ ବାଂଲାଦେଶ ପ୍ଲେୟାରଙ୍କୁ ବ୍ୟାନ୍ କରିଦେଲେ, ସେଥିପାଇଁ ଭାରତରେ ଚଳିତ ବର୍ଷ ଆୟୋଜନ ହେବାକୁ ଯାଉଥିବା ଟି-20 ବିଶ୍ୱକପ୍ ଆମେ ଖେଳିବାକୁ ଯିବୁ ନାହିଁ, ତାର ପ୍ରତିବଦଳରେ ଅଲଗା ଜାଗାରେ ଆମର ମ୍ୟାଚ୍ ଗୁଡ଼ିକ ଆୟୋଜନ କରିବା ପାଇଁ ଆଇପିଏଲ୍, କ୍ଷମା କରିବେ, ଆଇସିସି ନିକଟରେ ଆବେଦନ କରିଥିଲା ବାଂଲାଦେଶ। ତେବେ ଘଟଣା ଏବେ ଏକ ଭିନ୍ନ ମୋଡ଼ ନେଇଛି, କାରଣ ବାଂଲାଦେଶ ଯେଉଁ ଆବେଦନ କରିଥିଲା କି ଆମେ ଭାରତରେ ଖେଳିବୁ ନାହିଁ ଏବଂ ତାର କାରଣ ବାଂଲାଦେଶ କ୍ରିକେଟ ବୋର୍ଡ ତରଫରୁ କୁହାଯାଇଥିଲା କି ଆମର ପ୍ଲେୟାରମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଆମେ ଟି-20 ବିଶ୍ୱକପ୍ର କୌଣସି ମ୍ୟାଚ୍ ଭାରତରେ ଖେଳିବୁ ନାହିଁ ଏବଂ ସେଇ ମ୍ୟାଚ୍ ଗୁଡ଼ିକ ଅଲଗା ଭେନ୍ୟୁରେ କରିବା ପାଇଁ, ଅର୍ଥାତ୍ ଯେହେତୁ ଭାରତ ଆଉ ଶ୍ରୀଲଙ୍କାରେ ଟି-20 ବିଶ୍ୱକପ୍ର ମ୍ୟାଚ୍ ହେଉଛି, ତେଣୁ ଆମର ମ୍ୟାଚ୍ ଗୁଡ଼ିକ ଶ୍ରୀଲଙ୍କାରେ କରିବା ପାଇଁ କିଛି ଆବେଦନ ଆଇସିସି ନିକଟରେ ବାଂଲାଦେଶ କ୍ରିକେଟ ବୋର୍ଡ କରିଥିଲା। କିନ୍ତୁ ଏବେ ସବୁକିଛି ଓଲଟପାଲଟ ହୋଇଯିବା କଥା କୁହାଯାଉଛି। ବାଂଲାଦେଶକୁ ଗୋଟେ ବଡ଼ ଝଟକା, ବାଂଲାଦେଶ କ୍ରିକେଟ ବୋର୍ଡକୁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରେ। ଘଟଣା ଆରମ୍ଭ ହୁଏ ଯେତେବେଳେ ବାଂଲାଦେଶରେ ମାଇନରିଟିଙ୍କ ଉପରେ, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଛି, ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି। ଭାରତରେ ଦାବି ଜୋର ଧରୁଛି କି ବର୍ତ୍ତମାନ ସ୍ଥିତିରେ ସମ୍ପର୍କରେ ଯେଉଁଭଳି ତିକ୍ତତା ବୃଦ୍ଧି ପାଉଛି ଦିନକୁ ଦିନ, ତାରି ଭିତରେ ବାଂଲାଦେଶ ପ୍ଲେୟାରଙ୍କୁ ଆଇପିଏଲ୍ରେ ଖେଳିବାକୁ ଅନୁମତି ଦିଆ ନଯାଉ। ଜଣେ ମାତ୍ର ବାଂଲାଦେଶ ପ୍ଲେୟାର ମୁସ୍ତାଫିଜୁର ରେହମାନ, ଯାହାଙ୍କୁ କୋଲକାତା ନାଇଟ୍ ରାଇଡର୍ସ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା, ପରବର୍ତ୍ତୀ ସମୟରେ ଇଏ ବିବାଦ ଉଠିବା ପରେ ବା ଏଭଳି ଏକ ପ୍ରତିବାଦ କରାଯିବା ପରେ ଭାରତ ଭିତରେ କେକେଆର୍ ସେଇ ପ୍ଲେୟାରଙ୍କୁ ଛାଡ଼ିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ମୁସ୍ତାଫିଜୁର ରେହମାନକୁ କେକେଆର୍ ଛାଡ଼ି ଦେଇଛି। ଅର୍ଥାତ୍ ମୁସ୍ତାଫିଜୁର ରେହମାନ ଜଣେ ମାତ୍ର ବାଂଲାଦେଶ ପ୍ଲେୟାର ଯିଏକି ଏଥର ଆଇପିଏଲ୍ ଖେଳିଥାନ୍ତେ, ଯାହାଙ୍କୁ ଏତେ ଟଙ୍କାରେ ରେକର୍ଡ ମାତ୍ରାରେ କିଣିଥିଲା କେକେଆର୍, ବର୍ତ୍ତମାନ ତାଙ୍କୁ ସେ ଛାଡ଼ି ଦେଇଛି। ଅର୍ଥାତ୍ ମୁସ୍ତାଫିଜୁର ଏଥର ଆଇପିଏଲ୍ରେ ଖେଳିବେ ନାହିଁ ଏବଂ ଏ ନିଷ୍ପତ୍ତି ଆସିବା ପରେ ପରେ ୟାକୁ ନେଇ କ୍ଷୁବ୍ଧ ହୋଇଯାଇଥିଲା ବାଂଲାଦେଶ। ଯଦିଓ ଇଏ ଆଇପିଏଲ୍ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫ୍ରାଞ୍ଚାଇଜି ଟିମ୍କୁ ନେଇ ଖେଳାଯାଉଥିବା କ୍ରିକେଟ, କିନ୍ତୁ ତାପରେ ମଧ୍ୟ ବାଂଲାଦେଶ ସିଧା ସିଧା ଟାର୍ଗେଟ କରିଥିଲା ଭାରତ ଉପରେ ଏବଂ ବିସିସିଆଇ ଉପରେ। ବାଂଲାଦେଶ କ୍ରିକେଟ ବୋର୍ଡ ସିଧା ସିଧା କହିଦେଇଥିଲା କି ଆମେ ୟା ପରେ ଆଉ ଟି-20 ୱାର୍ଲଡ କପ୍ ଖେଳିବାକୁ ଯିବୁନି। କୋଉଠି ଆଇପିଏଲ୍ର କଥା, କୋଉଠି ଟି-20 ୱାର୍ଲଡ କପ୍ର କଥା, ଏବଂ ୟାର କାରଣ ଦିଆଯାଇଥିଲା କି ଆମର ପ୍ଲେୟାରମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଆମେ ଭାରତରେ କୌଣସି ମ୍ୟାଚ୍ ଖେଳିବାକୁ ଯିବୁ ନାହିଁ। ଦ୍ୱିତୀୟ ଜିନିଷ, ଆମେ ଆଇପିଏଲ୍ର ପ୍ରସାରଣକୁ ବ୍ୟାନ୍ କରୁଥିବା କଥା ବାଂଲାଦେଶ ସରକାରର ଯିଏ ବ୍ରଡକାଷ୍ଟ ମିନିଷ୍ଟର ଅଛନ୍ତି ସେ ଏ କଥା ଖୋଲାଖୋଲି ଭାବରେ କହିଦେଇଥିଲେ ଏବଂ ଆଇସିସି ନିକଟରେ ଯେଉଁ ଆବେଦନ କରିଥିଲେ, ଏବେ ଅପେକ୍ଷା ରହିଥିଲା କି ଆଇସିସି କ'ଣ ନିଷ୍ପତ୍ତି ନେଉଛି। ଯାହା କୁହାଯାଉଛି, ଆଇସିସିର ଚେୟାରମ୍ୟାନ୍ ଜୟ ଶାହା ମଧ୍ୟ ଏ ବୈଠକରେ ଥିଲେ, ଯେଉଁ ବୈଠକରେ ଆଲୋଚନା କରାଯାଉଥିଲା କି ବାଂଲାଦେଶର ଏ ଆବେଦନ ଉପରେ କ'ଣ ବିଚାର କରାଯିବ। କାରଣ ଭାରତ ଆଉ ଶ୍ରୀଲଙ୍କା ଯେଉଁଠି ଟି-20 ୱାର୍ଲଡ କପ୍ର ହୋଷ୍ଟ ଅଛନ୍ତି ଏବଂ ଏଥିରେ ପାକିସ୍ତାନ ମଧ୍ୟ ଖେଳୁଛି। ପୂର୍ବରୁ ପାକିସ୍ତାନ ସହିତ ଭାରତର ଯେଉଁ ସମ୍ପର୍କ ରହିଛି ଖେଳକୁ ନେଇକି, ଖାସ କରି ହାଇବ୍ରିଡ୍ ମୋଡ୍ରେ ପାକିସ୍ତାନ ଖେଳୁଛି, ଅର୍ଥାତ୍ ପାକିସ୍ତାନର ଯେଉଁ ମ୍ୟାଚ୍ ସବୁ ଶ୍ରୀଲଙ୍କାରେ ଖେଳାଯିବ, ପାକିସ୍ତାନ ଭାରତ ଆସିବ ନାହିଁ। ଠିକ୍ ସେଇଭଳି କ୍ରମରେ ବାଂଲାଦେଶ ମଧ୍ୟ କହିବା ଆରମ୍ଭ କରିଦେଇଥିଲା କି ଆମେ ମ୍ୟାଚ୍ ଭାରତରେ ଖେଳିବୁନି, ଆମ ମ୍ୟାଚ୍କୁ ଅଲଗା ଜାଗାକୁ ରିଲୋକେଟ୍ କରାଯାଉ, ଅର୍ଥାତ୍ ଅଲଗା ଭେନ୍ୟୁରେ ଖେଳିବା ପାଇଁ ଅନୁମତି ଦିଆଯାଉ। ଏଠି କ୍ଷତି କ'ଣ ହୋଇଥାନ୍ତା ବା କ'ଣ ଅସୁବିଧା ହେଇଥାନ୍ତା? କାରଣ ଆପଣ ଦେଖୁଛନ୍ତି ଚାରୋଟି ଗ୍ରୁପ୍ ହେଇଛି ଏଥର ଟି-20 ଯେଉଁ ବିଶ୍ୱକପ୍ ମ୍ୟାଚ୍ ରହିଛି, ସେଥିରେ ଯେଉଁ ଟିମ୍ ଗୁଡ଼ିକ ରହିଛନ୍ତି ସେ ଟିମ୍ରେ ଗ୍ରୁପ୍ ସିରେ ରହିଛି ବାଂଲାଦେଶ। ଯଦି ବାଂଲାଦେଶର ମ୍ୟାଚ୍ ଖେଳା ନ ଯାଉଛି ଭାରତରେ, ତାହେଲେ ଅଧିକ ମ୍ୟାଚ୍ ପାଖାପାଖି 55ଟି ମ୍ୟାଚ୍ ଖେଳାଯିବ ଏବଂ 20ଟି ମ୍ୟାଚ୍ ପାଖାପାଖି ରହିଛି ଶ୍ରୀଲଙ୍କାରେ, 20ରୁ ଅଧିକ ମ୍ୟାଚ୍ ବୋଧହୁଏ। ତେଣୁ ଅଧିକ ମ୍ୟାଚ୍ ଶ୍ରୀଲଙ୍କା ଆଡ଼କୁ ଚାଲିଯିବ ଏବଂ ଇଏ ଗୋଟେ ଅସୁବିଧା ପରିସ୍ଥିତି ତିଆରି କରିଦେଇପାରେ। କାରଣ ପ୍ରଥମରୁ ପାକିସ୍ତାନର ମ୍ୟାଚ୍ ଗୁଡ଼ିକ ଶ୍ରୀଲଙ୍କାରେ ଖେଳାଯାଉଛି ଏବଂ ଯେହେତୁ ଶ୍ରୀଲଙ୍କା ବି କୋ ହୋଷ୍ଟ ଅଛି, ତେଣୁ ଶ୍ରୀଲଙ୍କାର ମ୍ୟାଚ୍ ଗୁଡ଼ିକ ମଧ୍ୟ ଶ୍ରୀଲଙ୍କାର ଭେନ୍ୟୁରେ ହିଁ ଖେଳାଯିବ। ତେଣୁ ଆଉ ଯେଉଁ ଗ୍ରୁପ୍ ଗୁଡ଼ିକ ରହିଲା ସେଥିର ମ୍ୟାଚ୍ ଗୁଡ଼ିକ ବାଧାପ୍ରାପ୍ତ ହେବ। ତେଣୁ ଏଭଳି ନିଷ୍ପତ୍ତିକୁ କେମିତି ଆଇସିସି ଗ୍ରହଣ କରିବା ତାକୁ ଅପେକ୍ଷା ଥିଲା। କାରଣ ଯେଉଁ ବାଂଲାଦେଶ ରହିଛି, ବାଂଲାଦେଶର ଚାରୋଟି ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଭାରତରେ ହିଁ ଖେଳାଯିବ। ତିନୋଟି ମ୍ୟାଚ୍ କୋଲକାତାରେ ରହିଛି, ଆଉ ଗୋଟେ ମ୍ୟାଚ୍ ମୁମ୍ବାଇରେ ରହିଛି। ଫେବୃଆରୀ 7ରୁ ବାଂଲାଦେଶର ମ୍ୟାଚ୍ କୋଲକାତା ଷ୍ଟାଡିୟମରୁ ହିଁ ଆରମ୍ଭ ହେଉଥିଲା। ତେଣୁ ଏବେ ବାଂଲାଦେଶ ଆବେଦନ କରିଥିଲା କି ଆମର ସବୁଯାକ ମ୍ୟାଚ୍ ଆମର ଅଲଗା ଜାଗାକୁ ନିଆଯାଉ, ଆମେ ଭାରତରେ ଖେଳିବୁ ନାହିଁ ଏବଂ ଗୋଟିଏ କାରଣ ଦର୍ଶାଯାଇଥିଲା କି ଆମର ଖେଳାଳିମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ଆମେ ନେଉଛୁ। କିନ୍ତୁ ଯାହା କୁହାଯାଉଛି, ଆଇସିସି ଏଥିରେ ରାଜି ହୋଇନାହିଁ। ସ୍ପଷ୍ଟ ଭାବରେ କିଛି ସୂଚନା ଆସିନି ବା ନୋଟିଫିକେସନ୍ ଆସିବା ପରେ ଏ ବାବଦରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଆଇସିସି କହିବାକୁ ଚାହିଁଛି କି ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଖେଳିବା ପାଇଁ ସମସ୍ତେ ଆସିବା ଦରକାର ଏବଂ ବର୍ତ୍ତମାନ ପରିସ୍ଥିତିରେ ଆଇସିସି ସେଭଳି କୌଣସି ନିଷ୍ପତ୍ତି ନେଇପାରିବନି କି ଶ୍ରୀଲଙ୍କାରେ ବା ଅଲଗା ଜାଗାରେ, ଭାରତକୁ ଛାଡ଼ି ଅଲଗା ଜାଗାରେ ବାଂଲାଦେଶର ମ୍ୟାଚ୍ ଗୁଡ଼ିକ ଖେଳିବା ପାଇଁ। ଅର୍ଥାତ୍ ବାଂଲାଦେଶର ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି ଭାରତରେ ଟି20ରେ, ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ରହିଛି ଟି20 ବିଶ୍ୱକପ୍, ଭାରତ ଆଉ ଶ୍ରୀଲଙ୍କାରେ ଖେଳାଯାଉଛି। ତେଣୁ ବାଂଲାଦେଶର ଯେଉଁ ମ୍ୟାଚ୍ ଗୁଡ଼ିକ ଭାରତରେ ରହିଛି, ବାଂଲାଦେଶ ସେଇ ମ୍ୟାଚ୍ ଗୁଡ଼ିକ ଖେଳିବାକୁ ବାଧ୍ୟ। ଏବେ କଥା ରହିଲା କି ଯଦି ଆଇସିସି ଏ ବାବଦରେ ନିଷ୍ପତ୍ତି ଶୁଣେଇ ଦିଏ ବା ସାମ୍ନାକୁ ଆସିଯାଏ, ନୋଟିଫିକେସନ୍ ଆସିଯାଏ, ଆନୁଷ୍ଠାନିକ ଭାବରେ ଆଇସିସି ଘୋଷଣା କରିଦିଏ କି ବାଂଲାଦେଶ କ୍ରିକେଟ ବୋର୍ଡ ଯେଉଁ ଆବେଦନ କରିଥିଲା ସେଇ ଆବେଦନରେ ଏକମତ ନାହିଁ ଆଇସିସି, ଅର୍ଥାତ୍ ଆଇସିସି ଏଥିରେ ରାଜି ନାହିଁ, ପରବର୍ତ୍ତୀ ସମୟରେ ବାଂଲାଦେଶ କରିବ କ'ଣ, ବାଂଲାଦେଶ ଟିମ୍ କରିବ କ'ଣ? ଏବଂ ସବୁଠୁ ବଡ଼ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଦେଶ ବା ଯେଉଁ କ୍ରିକେଟ ବୋର୍ଡ ପ୍ଲେୟାରଙ୍କ ସୁରକ୍ଷା କଥା କହୁଛି, ସେଇ ଦେଶରେ ନିଜ ପ୍ଲେୟାର ସୁରକ୍ଷିତ ନାହାନ୍ତି। ସେଥିପାଇଁ ସାକିବୁଲ ହାସନ ମଧ୍ୟ ବାଂଲାଦେଶକୁ ଫେରି ପାରୁନାହାନ୍ତି, ତାଙ୍କୁ ମଧ୍ୟ ଡର ରହିଛି। ତେଣୁ ଯେଉଁ ଦେଶରେ ନିଜ ପ୍ଲେୟାରଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ, ସିଏ ଅନ୍ୟ ଦେଶରେ ଏବଂ ଭାରତ ପରି ଦେଶରେ ବାଂଲାଦେଶର ପ୍ଲେୟାରଙ୍କ ସୁରକ୍ଷା କଥା ଚିନ୍ତା କରୁଛନ୍ତି, ବଡ଼ ହାସ୍ୟାସ୍ପଦ କଥା ବୋଲି କୁହାଯାଉଛି। ତାପରେ ଏବେ ଅପେକ୍ଷା ରହିଛି କି ଆଇସିସି ଯଦି ଏଭଳି ନିଷ୍ପତ୍ତି ଶୁଣେଇ ଦିଏ, ଅର୍ଥାତ୍ ଯେଉଁ ଭେନ୍ୟୁ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ସେହି ଅନୁସାରେ ହିଁ ଆଇସିସି ଟି20 ବିଶ୍ୱକପ୍ ଖେଳାଇବ ଏବଂ ଏଥିରେ ବାଂଲାଦେଶର ଯେଉଁ ଭେନ୍ୟୁ ଗୁଡ଼ିକରେ ମ୍ୟାଚ୍ ଅଛି, ଅର୍ଥାତ୍ କୋଲକାତା ଆଉ ମୁମ୍ବାଇରେ ବାଂଲାଦେଶ ମଧ୍ୟ ଖେଳିବା ପାଇଁ ବାଧ୍ୟ। ପରବର୍ତ୍ତୀ ସମୟରେ ବାଂଲାଦେଶ କ୍ରିକେଟ ବୋର୍ଡ କରିବ କ'ଣ?